ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ସୁନନ୍ଦନ ମିଶ୍ର। ପ୍ରଥମେ ହେଡଲାଇନ୍ସ। ଜମ୍ମୁ କାଶ୍ମୀରରେ ଥମୁନି ଆତଙ୍କୀ ହମଲା। ଶ୍ରୀନଗରରେ ଅଲ୍ ଇଣ୍ଡିଆ ରେଡିଓ ଷ୍ଟେସନ ବାହାରେ ଥିବା ଟୁରିଷ୍ଟ ରିସେପସନ ସେଣ୍ଟର ପାଖରେ ଗ୍ରେନେଡ୍ ଆକ୍ରମଣ। 12 ଜଣ ସାଧାରଣ ଲୋକ ଆହତର ସୂଚନା। ଆକ୍ରମଣକାରୀଙ୍କୁ ଧରିବାକୁ ସେନାର ଅପରେସନ। ବିପଦରେ ଶ୍ରୀମନ୍ଦିରର ସୁରକ୍ଷା କବଚ। ମେଘନାଦ ପାଚେରୀରେ ଏକାଧିକ ସ୍ଥାନରେ ଫାଟ ଓ କଣା, ଅନବରତ ଗଳୁଛି ପାଣି। ପୁରୀ ପ୍ରଶାସନ ଓ ଏଏସ୍ଆଇ ନିଦାବିଷ୍ଣୁ ସାଜିଥିବାର ଅଭିଯୋଗ। ପୂର୍ବ ସରକାରକୁ ଆଇନ ମନ୍ତ୍ରୀଙ୍କ ନିଶାନା। ଶୀଘ୍ର ମରାମତି ହେବ କହିଲେ ମୁଖ୍ୟ ପ୍ରଶାସକ। ପୁଣି ଚର୍ଚ୍ଚାରେ ମହାନଦୀ ବିବାଦର ସମାଧାନ ପାଇଁ ଛତିଶଗଡ଼ ସିଏମ୍ଙ୍କ ସହ ଦୁଇଥର ଆଲୋଚନା ହୋଇଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। ହେଲେ ମାନିବାକୁ ନାରାଜ ବିରୋଧୀ। ତେଣେ ଟ୍ରାଇବୁନାଲ କାର୍ଯ୍ୟକଳାପକୁ ନେଇ ମହାନଦୀ ବଞ୍ଚାଅ ଆନ୍ଦୋଳନର ପ୍ରଶ୍ନ। ବିଜେଡି ଲିଙ୍କରେ ବିଜେପି ଏମ୍ଏଲ୍ଏ। 5 ବର୍ଷ ଆଗରୁ ବିଜେଡି କ୍ଷମତାକୁ ଫେରିବା ନେଇ ମୁନ୍ନା ଖାଁଙ୍କର ବୟାନକୁ ଜୟନାରାୟଣଙ୍କର କଡ଼ା କାଉଣ୍ଟର। କହିଲେ ସରି ଆସୁଛି ଶଙ୍ଖ ଦଳର ଆୟୁ। ବୟାନବାଜିରେ ଛୁଙ୍କ ମାରି କଂଗ୍ରେସ କହିଲା ଆମ ଆଡ଼କୁ ଢଳୁଛନ୍ତି ତାଙ୍କ ନେତା। କନ୍ଧମାଳ ଆମ୍ବ ଟାକୁଆ ଟ୍ରାଜେଡି। ଦୁଇ ଗୁରୁତର ମହିଳାଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର, ଆଇସିୟୁରେ ଭର୍ତ୍ତି। ପୂର୍ବରୁ ଦୁଇ ଜଣଙ୍କର ହୋଇସାରିଛି ମୃତ୍ୟୁ। ତେଣେ ଆମ୍ବ ଟାକୁଆ ଓ କୋଇଲି ନ ଖାଇବାକୁ ଲୋକଙ୍କୁ ସଚେତନ କରୁଛି କନ୍ଧମାଳ ପ୍ରଶାସନ। ଖୋଲିବ କି ଓଡ଼ିଶାରୁ ମାୟାନଗରୀକୁ ଗଞ୍ଜେଇ ଚାଲାଣ ସିଣ୍ଡିକେଟ୍? ମୁମ୍ବାଇ ଏନ୍ସିବି ହାତରେ ମୋଷ୍ଟ ୱାଣ୍ଟେଡ୍ ମାଫିଆ ନିଲୁ ପ୍ରଧାନ। ଗଞ୍ଜାମ ବେଗୁନିଆପଡ଼ାରୁ ଧରି ଟ୍ରାଞ୍ଜିଟ୍ ରିମାଣ୍ଡ ନେଲା ନାର୍କୋଟିକ୍ ବ୍ୟୁରୋ। ଏବଂ ସୁଇମର ପ୍ରତ୍ୟାଶା ରାୟଙ୍କୁ ମିଳିଲା ସମ୍ମାନଜନକ ଏକଲବ୍ୟ କ୍ରୀଡ଼ା ପୁରସ୍କାର। 7 ଲକ୍ଷ ଟଙ୍କା ସହିତ ଟ୍ରଫି ପ୍ରଦାନ। ସ୍ପ୍ରିଣ୍ଟର ଦଣ୍ଡପତି ମୃତ୍ୟୁଞ୍ଜୟ ଜୟରାମ ଏବଂ ବ୍ୟାଡମିଣ୍ଟନ ଖେଳାଳି ତନ୍ଭି ପତ୍ରୀଙ୍କୁ ମାନପତ୍ର ସହିତ ମିଳିଲା 1.5 ଲକ୍ଷ ଟଙ୍କା ପୁରସ୍କାର ରାଶି। ଜମ୍ମୁ କାଶ୍ମୀରରେ ଥମୁନି ଆତଙ୍କୀ ହମଲା। ଶ୍ରୀନଗର ସହରରେ ଥିବା ଅଲ୍ ଇଣ୍ଡିଆ ରେଡିଓ ଷ୍ଟେସନ ନିକଟ ଟୁରିଷ୍ଟ ରିସେପସନ ସେଣ୍ଟର ପାଖରେ ଗ୍ରେନେଡ୍ ଆକ୍ରମଣ କରିଛନ୍ତି ଆତଙ୍କବାଦୀ। ଏଥିରେ 12 ଜଣ ସାଧାରଣ ଲୋକ ଆହତ ହୋଇଥିବାର ସୂଚନା ମିଳୁଛି। ଆକ୍ରମଣକାରୀଙ୍କୁ ଧରିବା ପାଇଁ ବର୍ତ୍ତମାନ ଜାରି ରହିଛି ଏସ୍ଓଜିର ଅପରେସନ। ସବୁଦିନ ଭଳି ଆଜି ଶ୍ରୀନଗରର ଲାଲ ଚୌକରେ ସାପ୍ତାହିକ ବଜାର ବସିଥିଲା। ତେବେ ଜନଗହଳିପୂର୍ଣ୍ଣ ଟୁରିଷ୍ଟ ରିସେପସନ ସେଣ୍ଟର ବା ଟିଆର୍ସି ନିକଟରେ ଆତଙ୍କବାଦୀମାନେ ଗ୍ରେନେଡ୍ରେ ମାଡ଼ କରିଥିଲେ। ଏ ବିସ୍ଫୋରଣ ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ଏଣେ ତେଣେ ଦୌଡ଼ିବାକୁ ଲାଗିଥିଲେ ବ୍ୟବସାୟୀ। ତେବେ ହମଲାରେ ଆହତମାନଙ୍କୁ ଶ୍ରୀ ମହାରାଜା ହରିସିଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ଭିତରେ 8 ପୁରୁଷ, ଜଣେ ମହିଳା ଅଛନ୍ତି। ଆକ୍ରମଣ ପରେ କାଶ୍ମୀର ପୋଲିସର ସ୍ପେଶାଲ ଅପରେସନ ଗ୍ରୁପ୍ ତଥା ଏସ୍ଓଜି ତନାଘନା ଜାରି ରଖିଛି। ଆକ୍ରମଣକାରୀଙ୍କୁ ଧରିବା ପାଇଁ ପୋଲିସ ଓ ଅର୍ଦ୍ଧସାମରିକ ବାହିନୀ ଜାରି ରଖିଛନ୍ତି ଅପରେସନ।
यहाँ हुआ होता ही नहीं था कुछ। ये पता नहीं चंद दिनों से क्या हो रहा है यहाँ पर, समझ नहीं आ रहा है क्या बात है, क्या नहीं है, क्या जो सेंट्रल गवर्नमेंट है इनका क्या इरादा है, क्या ये चाहते हैं यहाँ पर।
अभी तक संडे मार्केट में कभी ग्रेनेड हुआ?
कभी नहीं हुआ आज तक। संडे मार्केट में इतने लोग होते, कभी आज तक जब मिलिटेंसी भी थी कभी नहीं हुआ है वहाँ। आज पता नहीं ये क्या किया।
प्रॉब्लम है अभी।
ଫିଟିବ କି ମହାନଦୀ ବିବାଦ ସମାଧାନର ବାଟ? କେନ୍ଦ୍ର ଏବଂ ଉଭୟ ଓଡ଼ିଶା ଓ ଛତିଶଗଡ଼ରେ ବିଜେପି ସରକାର ଆସିବା ପରେ ଆଶା ବଢ଼ିଥିଲା। ଆଉ ଆଜି ମୁଖ୍ୟମନ୍ତ୍ରୀଙ୍କର ବୟାନ ଏ ଆଶାକୁ ଆହୁରି ବଢ଼ାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ ଏନେଇ ଦୁଇ ଦୁଇ ଥର ଆଲୋଚନା ସରିଲାଣି, କିନ୍ତୁ ବିଜେଡି ଏବଂ କଂଗ୍ରେସ ଏହା ମାନିବାକୁ କିନ୍ତୁ ନାରାଜ। ଅନ୍ୟପଟେ ସମସ୍ୟାର ସମାଧାନ ପାଇଁ ଗଠନ ହୋଇଥିବା ଟ୍ରାଇବୁନାଲରୁ କୌଣସି ସୁଫଳ ମିଳୁନଥିବାରୁ ଆପୋଷ ଆଲୋଚନା ହିଁ ଏକମାତ୍ର ବାଟ ବୋଲି କହିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ପୁଣି ଚର୍ଚ୍ଚାରେ ମହାନଦୀ ବିବାଦ ପ୍ରସଙ୍ଗ। ବିବାଦର ସମାଧାନ ନେଇ ବଢ଼ିଲା ଆଶା। ଆରମ୍ଭ ହେଲାଣି ଆପୋଷ ଆଲୋଚନା। ବଲାଙ୍ଗୀର ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ମହାନଦୀ ବିବାଦ ପ୍ରସଙ୍ଗକୁ ସରକାର ଗୁରୁତର ସହିତ ନେଇଛନ୍ତି। ଏ ସମ୍ପର୍କରେ ଆଲୋଚନା ଜାରି ରହିଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଭାବରେ ଭେଟି ଏ ସମ୍ପର୍କରେ ଦୁଇଥର ଆଲୋଚନା କରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ମହାନଦୀରେ ଓଡ଼ିଶା ସରକାରଙ୍କ ନିକଟରେ ବିଚାରାଧୀନ ଥିବା ଆନିକଟ, ଆଡ଼ିବନ୍ଧ ଏବଂ ବ୍ୟାରେଜ ପ୍ରକଳ୍ପଗୁଡ଼ିକୁ ତ୍ୱରାନ୍ୱିତ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଓଡ଼ିଶା, ଛତିଶଗଡ଼ ଏବଂ କେନ୍ଦ୍ରରେ ଏବେ ବିଜେପି ସରକାର ଥିବାରୁ ମହାନଦୀ ସମସ୍ୟାର ସମାଧାନ ଆଶା ସଞ୍ଚରିଛି। ହେଲେ ବିଜେଡି କହିଛି, ଆମ ସରକାରଙ୍କ ସମୟରେ କେନ୍ଦ୍ର ସରକାରଙ୍କର ଅସହଯୋଗ ପାଇଁ ସମସ୍ୟାର ସମାଧାନ ହୋଇପାରିଲାନି। ମୁଖ୍ୟମନ୍ତ୍ରୀ କ'ଣ କଥା ହୋଇଛନ୍ତି ସାର୍ବଜନୀନ କରନ୍ତୁ। କଂଗ୍ରେସ କହିଛି, ଏହା କେବଳ ସରକାରଙ୍କ ଜୁମଲା।
ସରକାର ସଚେତନ ଅଛନ୍ତି ଏବଂ ତାକୁ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ଆଲୋଚନା ଜାରି ରହିଛି। ମୁଁ ନିଜେ ଦୁଇଥର ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ସହିତ ସୌଜନ୍ୟମୂଳକ ସାକ୍ଷାତ ହେଲା ପରେ ଆଲୋଚନା କରିସାରିଛି। ଏଣୁ ଆଗାମୀ ଦିନରେ ମହାନଦୀ ଉପରେ କିଭଳି ଭାବରେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ସେଥିରେ ଆପଣଙ୍କର ଆନିକଟ କୁହନ୍ତୁ, ବ୍ୟାରେଜ କଥା କୁହନ୍ତୁ, ଏବଂ ନଦୀବନ୍ଧ କଥା କୁହନ୍ତୁ, ଯାହା ପ୍ରପୋଜାଲ ସବୁ ଆଗରୁ ଥିଲା ତାକୁ କିଭଳି ଭାବରେ ଆଗାମୀ ଦିନରେ ତ୍ୱରାନ୍ୱିତ କରାଯିବ ତା ଉପରେ ବିଚାରାଧୀନ ଅଛି ଏବଂ ତାହାକୁ ବହୁତ ଗୁରୁତ୍ୱ ମଧ୍ୟ ଦିଆଯାଉଛି।
ଆମେ ଏ କଥାକୁ ଦିଲ୍ଲୀ ପର୍ଯ୍ୟନ୍ତ ଉଠେଇଛୁ, ଆଇନଗତ ଲଢ଼େଇ ମଧ୍ୟ ଚାଲିଛି। ଏସବୁ ଭିତରେ କେନ୍ଦ୍ରର ସହଯୋଗ ମିଳିଲା ନାହିଁ। ଯଦି ମୁଖ୍ୟମନ୍ତ୍ରୀ କହୁଛନ୍ତି କଥା ହେଇଛନ୍ତି ବୋଲି, ଆମେ ସ୍ୱାଗତ କରୁଛୁ, କିନ୍ତୁ କ'ଣ କଥା ହେଇଛନ୍ତି ସେ କଥା ମଧ୍ୟ ସାର୍ବଜନୀନ ହେବାର ଆବଶ୍ୟକତା ଅଛି।
ଆଲୋଚନା କରିଦେଲେ ଯଦି ସମାଧାନ ହେଇଯାଇଥାନ୍ତା, ତାହେଲେ ତ କେବେଠୁ ସମାଧାନ ହେଇଥାନ୍ତା। ତାଙ୍କର ସରକାର ଅଛି ଦିଲ୍ଲୀରେ, ସେମାନେ ତ ତାଙ୍କ ସରକାରକୁ ନିର୍ଦ୍ଦେଶ ଦେଇଥାନ୍ତେ। ତ ଏ ସବୁ ଯାକ ହଉଛି ରାଜନୀତିକ ଧୂଆଁବାଣ, ଜୁମଲା ଦେଖାଉଛନ୍ତି ଲୋକଙ୍କୁ। ଆପଣମାନେ ଦେଖିବେ କିଛି ହବ ନାହିଁ।
ବଡ଼ କଥା ହେଲା, ସମସ୍ୟାର ସମାଧାନ ପାଇଁ 2018 ମସିହାରେ ଯେଉଁ ଟ୍ରାଇବୁନାଲ ଗଠନ ହୋଇଥିଲା ତାହା ଏବେ ଏକ ପ୍ରକାର ସ୍ଥାଣୁ ପାଲଟିଛି। ଯଦିଓ ଏହି ଟ୍ରାଇବୁନାଲର କାର୍ଯ୍ୟକାଳକୁ ଏପ୍ରିଲ 2026 ଯାଏଁ ବୃଦ୍ଧି କରାଯାଇଛି, ହେଲେ 7 ମାସ ହେଲା ଟ୍ରାଇବୁନାଲର ଅଧ୍ୟକ୍ଷ ନାହାନ୍ତି। ସେହିପରି ମହାନଦୀ ଉପରେ 32ଟି ସିଟିଂ ହୋଇଥିଲେ ବି ଏପର୍ଯ୍ୟନ୍ତ ଥରେ ମଧ୍ୟ ଶୁଣାଣି ହୋଇପାରିନି। ପୁଣି ଏଯାଏଁ ଓଡ଼ିଶା, ଛତିଶଗଡ଼ କିମ୍ବା କେନ୍ଦ୍ର ସରକାରଙ୍କ ପକ୍ଷରୁ ଆବଶ୍ୟକ ତଥ୍ୟ ମଧ୍ୟ ଦାଖଲ ହୋଇନାହିଁ। ଆଉ ଏକ ବଡ଼ କଥା ହେଉଛି, ଯଦିଓ ଟ୍ରାଇବୁନାଲ ଆରମ୍ଭରୁ ଅଣମୌସୁମୀ ସମୟରେ ଛତିଶଗଡ଼ ପାଣି ଛାଡ଼ିବା ପାଇଁ ଏକ ଅନ୍ତରୀଣ ରାୟ ଦେବାକୁ ଓଡ଼ିଶା ସରକାରଙ୍କ ପକ୍ଷରୁ ଆବେଦନ ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେ ନେଇ କୌଣସି ନିଷ୍ପତ୍ତି ଆସିପାରିଲା ନାହିଁ। ତେଣୁ ଆପୋଷ ଆଲୋଚନା କରି ସମାଧାନ ସହିତ ପ୍ରଥମେ ଅଣମୌସୁମୀ ସମୟରେ ପାଣି ଛାଡ଼ିବାକୁ ଛତିଶଗଡ଼ ସରକାରଙ୍କ ସହିତ ଆଲୋଚନା କରିବାକୁ କହିଛନ୍ତି ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ।
ଗତ 6-7 ମାସ ଧରିକି ମହାନଦୀ ଟ୍ରିବ୍ୟୁନାଲର ଯେଉଁ ଚେୟାରମ୍ୟାନ୍ ତାହା ମଧ୍ୟ ଖାଲି ପଡ଼ିଛି ଏବଂ କୌଣସି କାର୍ଯ୍ୟକ୍ରମ ବା ସିଟିଂ ବା ଶୁଣାଣି ହେଇନି ଗତ 7 ମାସ ଧରିକି। ସେଇ ଜାଗାରେ ମହାନଦୀ ଟ୍ରିବ୍ୟୁନାଲ ପାଖରୁ କ'ଣ ଆଶା କରିବା ଆମେ?
ଗତ ଦୁଇ ଦୁଇଟି ନିର୍ବାଚନରେ ମହାନଦୀ ଏକ ରାଜନୈତିକ ମୁଦ୍ଦା ପାଲଟିଥିଲା। ବିଜେଡି ଏହାକୁ କେନ୍ଦ୍ର ସରକାରଙ୍କ ବିରୋଧରେ ମୁଦ୍ଦା କରିଥିବା ବେଳେ ରାଜ୍ୟ ସରକାରଙ୍କର ଅବହେଳା ଓ ବିଫଳତାକୁ ନେଇ କାଉଣ୍ଟର କରିଥିଲା ବିଜେପି। ଏବେ କ୍ଷମତାକୁ ଆସିବା ପରେ ବିଜେପି ମହାନଦୀ ବିବାଦର କିଭଳି ସମାଧାନ କରୁଛି ତା ଉପରେ ନଜର। Bureau report, OTV. Srimandir Meghnath ପାଚେରୀ ଅସୁରକ୍ଷିତ। ଏ ଐତିହ୍ୟ ସମ୍ପନ୍ନ ପାଚେରୀର ଏକାଧିକ ସ୍ଥାନରୁ ଅନବରତ ଗଳୁଛି ପାଣି, ଯାହାକୁ ଦେଖି ବୁଦ୍ଧିଜୀବୀଙ୍କଠାରୁ ନେଇ ସେବାୟତ, ପ୍ରଶାସନ ଏବଂ ଏଏସ୍ଆଇର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି। ତା ସହିତ ପରିକ୍ରମା ପ୍ରକଳ୍ପ ନିର୍ମାଣ ସମୟରେ ବେପରୁଆ କାମ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ଅଭିଯୋଗ ଆଣିଛନ୍ତି। ଆଇନ ମନ୍ତ୍ରୀ ବି ଏଥିପାଇଁ ପରୋକ୍ଷରେ ପୂର୍ବ ସରକାରକୁ ଦୋଷାରୋପ କରିଥିବା ବେଳେ ମେଘନାଦ ପାଚେରୀର ଶୀଘ୍ର ମରାମତି ହୋଇଯିବାର ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟ ପ୍ରଶାସକ।
ବିପଦରେ ଶ୍ରୀମନ୍ଦିରର ସୁରକ୍ଷା କବଚ। ମେଘନାଦ ପାଚେରୀର ଏକାଧିକ ସ୍ଥାନରେ ଫାଟ ଓ କଣା। ଅନବରତ ଝରୁଛି ପାଣି, ମାଡ଼ିଗଲାଣି ଶିଉଳି।
ଆମେ ଦେଖାଉଛୁ ଯେ ଇଏ ଗୋଟିଏ ସ୍ଥାନ ନୁହଁ ଏବଂ ଗୋଟିଏ ରନ୍ଧ୍ର ନୁହଁ, ଏ ରନ୍ଧ୍ର ଗୋଟିଏ ରନ୍ଧ୍ର ନୁହଁ, ଏଇଭଳି ଭାବେ ଅନେକ ରନ୍ଧ୍ର ରହିଛି ପଥର ଭିତରେ ଏବଂ ଏଇ ରନ୍ଧ୍ର ଦେଇ ପାଣି ଅନବରତ ଗଳୁଛି।
ସିଂହଦ୍ୱାର ସମ୍ମୁଖସ୍ଥ ଲଙ୍ଗୁଳି ମଠ ଧୁନିକୁଣ୍ଡରୁ ରାମଦୟା ପରିଷଦ ପର୍ଯ୍ୟନ୍ତ ପ୍ରାୟ 60 ଫୁଟ ଲମ୍ବରେ ମେଘନାଦ ପାଚେରୀର ଏକାଧିକ ସ୍ଥାନରେ ଏମିତି ଜଳଜଳ ଦିଶୁଛି ଫାଟ। ଅନେକ ସ୍ଥାନରେ କଣା ହୋଇ ଝରଣା ଭଳି ଅନର୍ଗଳ ଗଳୁଛି ପାଣି। ବର୍ଷା ହେଲେ ସ୍ଥିତି ଅଧିକ ସଙ୍ଗୀନ ହୋଇପଡ଼ୁଛି। ସବୁଠୁ ବେଶୀ ପାଣି ଗଳୁଛି ଆନନ୍ଦବଜାର କଡ଼ ପାଚେରୀରେ। ହେଲେ ଶ୍ରୀମନ୍ଦିର ପ୍ରଶାସନ ହେଉ କି ପୁରୀ ଜିଲ୍ଲା ପ୍ରଶାସନ, ସମସ୍ତେ ଦେଖି ନ ଦେଖିଲା ସ୍ଥିତିରେ। ସେପଟେ ଐତିହ୍ୟ ସୁରକ୍ଷା ଦାୟିତ୍ୱରେ ଥିବା ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇ ବି ନିଦାବିଷ୍ଣୁ ସାଜିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ସେବାୟତ, ବୁଦ୍ଧିଜୀବୀ ଓ ମଠବାଡ଼ିର ସନ୍ନ୍ୟାସୀ। ଏମିତିକି ପରିକ୍ରମା ପ୍ରକଳ୍ପ ନିର୍ମାଣ ପାଇଁ 75 ମିଟର ପରିଧିରେ ଉଚ୍ଛେଦ ବେଳେ ଜେସିବି ମାଡ଼ରେ ବାରମ୍ବାର ମେଘନାଦ ପାଚେରୀ ଆଘାତପ୍ରାପ୍ତ ହେବାରୁ ଏଭଳି ସ୍ଥିତି ଉପୁଜିଥିବା ସେମାନେ ଆରୋପ ଲଗାଇଛନ୍ତି।
ୱାର୍କ ଟୁ ଟାଇପ୍ସ, ଗୋଟେ ଆପଣ ହାର୍ଡ ୱାର୍କ ଆଉ ଗୋଟେ ସ୍ମାର୍ଟ ୱାର୍କ। ଆପଣ ଯଦି ସ୍ମାର୍ଟ ୱାର୍କଲି କରିଥାନ୍ତେ ତ ଏଇଟା ଡେଭଲପ୍ ହେଇସାରନ୍ତାଣି। ଆପଣ ତ ଖରା ଛିଡ଼ା ହେଇଛନ୍ତି, ବର୍ଷାରେ ଦେଖିନାହାନ୍ତି। ବର୍ଷାରେ ଯେଉଁ ନଳ ଗୋଟେ ଲାଗିଥାଏ, ମୋତେ ଲାଗେ ତିନି ଚାରିଟା ଯେଉଁ ଟୁଲ୍ ମଟର୍ସ ଘରେ ଲାଗେନି, ସେଇ ହିସାବରେ ପାଣିଟା ପଡ଼େ। ଦେଉଳର ପାଣିଟା ଚାରି ପାଞ୍ଚଟା ଟୁଲ୍ ହିସାବରେ ପାଣି ପଡ଼େ। ଏଇ ଦେଖନ୍ତୁ ଦାଗ, ଏଇଠି ସବୁ ଶିଉଳି ଲାଗିଯାଇଛି। ଏପଟେ 24 ଘଣ୍ଟା ବାହାରୁଛି।
ବଡ଼ ବଡ଼ ଗାତ ଅଛି ସାର୍।
ରଥଯାତ୍ରା ପରେ ଯେମିତି ଲାଗୁଛି ଯେ ପ୍ରଶାସକ ଯେମିତି ଶୋଇପଡ଼ୁଛନ୍ତି ବା ଏଏସ୍ଆଇ ବାଲା ତାଙ୍କ ଉପରେ କୌଣସି ପ୍ରକାର ଆଉ ପ୍ରଭାବ ନାହିଁ। ସ୍ନାନବେଦୀ ସାମାନ୍ୟରେ ଯେଉଁ ଅଛି ମେଘନାଦ ପାଚେରୀ, ସେଠି ବାରମ୍ବାର ପାଣି ଭାସି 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 ଶିଆଳି ହେଇକିରି ସେ ପାଚେରୀ ବି ୱିକ୍ ହେବାକୁ ବସିଲାଣି। ବାରମ୍ବାର ୟା ଉପରେ କୁହାହେଲାଣି ଯେ ଆପଣ ୟାକୁ ଦୃଷ୍ଟିକ୍ଷେପ କରନ୍ତୁ, ୟାର ପରମାନେଣ୍ଟ ବ୍ୟବସ୍ଥା କରନ୍ତୁ, ଯାହାଦ୍ୱାରା ଦରକାର ପଡ଼ିଲେ ମେଘନାଦ ପାଚେରୀ ଭାଙ୍ଗିଯିବ। କିନ୍ତୁ କୌଣସି ପ୍ରକାର ଦୃଷ୍ଟିକ୍ଷେପ ଏଏସ୍ଆଇ ବାଲା ନେଉନାହାନ୍ତି।
ବିଗତ ଦିନରେ ଯେଉଁ କାର୍ଯ୍ୟଗୁଡ଼ିକ କରିଛନ୍ତି, ସେ କାର୍ଯ୍ୟର ଇଏ ହେଉଛି ପ୍ରତିଫଳନ। ଆଉ ହଜାର ହଜାର ବର୍ଷ ତଳର ମନୁମେଣ୍ଟକୁ ନଷ୍ଟ କରିବା ପାଇଁ ଯେଉଁଭଳି ଚକ୍ରାନ୍ତ କଲେ, ଖାଲି ଶିଳାନ୍ୟାସ କରିଦେଲେ ହେବନି। ଜିଲ୍ଲା ପ୍ରଶାସନ ଏଏସ୍ଆଇ କି କହିକିରି ଏଏସ୍ଆଇ ଇମିଡିଏଟ୍ କାର୍ଯ୍ୟ କରୁ, ଆସିକିରି ଇମିଡିଏଟ୍ ଆକ୍ସନ ନଉ। ଯଦି ଆକ୍ସନ ନ ନେବ, ନିଶ୍ଚିତ ଭାବରେ ଏ ମେଘନାଦ ପାଚେରୀ ଯଦି କାଲି ଭୁଷୁଡ଼ି ପଡ଼ିବ, ଲୋକେ କ୍ଷମା ଦେବେ ନାହିଁ।
ଶହ ଶହ ବର୍ଷ ଧରି ଯେଉଁ ମେଘନାଦ ପାଚେରୀ ଶ୍ରୀମନ୍ଦିରକୁ ସୁରକ୍ଷା ଦେଇ ଆସୁଛି, ସିଏ ବି ଅସୁରକ୍ଷିତ। ଏମିତିକି ଗତ ଜାନୁଆରୀ 17 ତାରିଖରେ ଲୋକାର୍ପିତ ହୋଇଥିବା ପରିକ୍ରମା ପ୍ରକଳ୍ପ ଫଳକ ପାଖରେ ବି ମେଘନାଦ ପାଚେରୀରୁ ଅନବରତ ପାଣି ଗଳୁଛି। ଗଣମାଧ୍ୟମରେ ମେଘନାଦ ପାଚେରୀର ଦୁର୍ବଳ ସ୍ଥାନର ତାଜା ଚିତ୍ର ପ୍ରସାରଣ ହେବା ପରେ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ସୃଷ୍ଟି ହୋଇଛି ହଇଚଇ। ତେଣେ ଆଜି ଯୁଦ୍ଧକାଳୀନ ଭିତ୍ତିରେ ପାଚେରୀରେ ଲାଗିଥିବା ଶିଉଳି ଛଡ଼ା କାମ ଆରମ୍ଭ ହୋଇଛି। ଆଇନ ମନ୍ତ୍ରୀ କହିଛନ୍ତି, ଅତୀତର କିଛି ଭୁଲ କାରଣରୁ ଭବିଷ୍ୟତର ଭୁଲ ହୁଏ। ଯାହା ଅସୁବିଧା ହୋଇଛି ତାର ତୁରନ୍ତ ମରାମତି କରାଯିବ। ସେହିପରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଶ୍ରୀମନ୍ଦିର ମନ୍ଦିରର ସୁରକ୍ଷା ଓ ସ୍ଥାୟିତ୍ୱ ଆମ ପ୍ରାଥମିକତା। ଏଏସ୍ଆଇ ଓ ଟେକ୍ନିକାଲ ଟିମ୍କୁ ଏ ସମ୍ପର୍କରେ ଜଣାଇ ଦିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନ ୱାର୍କ ସେକ୍ସନ ଅଧିକାରୀଙ୍କୁ ବି ସ୍ଥିତି ଅନୁଧ୍ୟାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଯେଉଁ ଟେକ୍ନିକାଲ ଟିମ୍ ଅଛନ୍ତି ଆର୍କିଓଲୋଜି ଏଏସ୍ଆଇର, ସେମାନେ ତାକୁ ଦେଖୁଛନ୍ତି। କୌଣସି ପ୍ରକାର ରାଜନୈତିକ ଟିପ୍ପଣୀ କରିବାକୁ ମୁଁ ଚାହେଁନି। ଅତୀତରେ କିଛି ଭୁଲ କାରଣରୁ ଭବିଷ୍ୟତରେ କିଛି ଭୁଲ ହୁଏ, ଯାହା ଅସୁବିଧା ହେଇଛି ତାକୁ ତୁରନ୍ତ ତାର ମରାମତି କରାଯିବ, କୌଣସି ପ୍ରକାର ସମସ୍ୟା ହେବ ନାହିଁ। ଇଏ କଥାର ସ୍ପଷ୍ଟତା ନିଶ୍ଚିତ ଭାବରେ ଆମେ ଦେଇପାରିବା।
ମେଘନାଦ ପ୍ରାଚୀରର ସୁରକ୍ଷା ଉପରେ ଆମେ ଚିନ୍ତିତ ଅଛୁ ବି ଏବଂ ଯାହା ବି ସୂଚନା ଆମକୁ ଆସିଥିଲା ସେଇ ହିସାବରେ ଏଏସ୍ଆଇ କୁ ଏବଂ ଆମର ଟେକ୍ନିକାଲ ଟିମ୍ ତା ଉପରେ ସର୍ଭେ କରିଛନ୍ତି, ନିଜେ ବି ଦେଖିଛନ୍ତି। ସେମାନେ ନିଜେ ଯାଇକି ତା ଉପରେ ଅନୁଧ୍ୟାନ କରିବେ ଏବଂ ଏହାକୁ ଆମେ ସିରିୟସଲି ନେଇକି ଖୁବ ଶୀଘ୍ର ତାର ମରାମତିର ବ୍ୟବସ୍ଥା କରିବୁ। ଏଏସ୍ଆଇ କୁ ମଧ୍ୟ ଏ ବିଷୟରେ ଅବଗତ କରାଯାଇଛି ଏବଂ ତାକୁ ସେମାନେ ଗୁରୁତ୍ୱର ସହିତ ନେବେ ବୋଲି ଆମେ ଆଶା କରୁଛୁ।
ଶ୍ରୀମନ୍ଦିର ତଥ୍ୟ କହେ, 1452 ଖ୍ରୀଷ୍ଟାବ୍ଦରେ ଗଜପତି କପିଳେନ୍ଦ୍ର ଦେବଙ୍କ ସମୟରେ ଐତିହ୍ୟ ସମ୍ପନ୍ନ ମେଘନାଦ ପାଚେରୀ ନିର୍ମାଣ ହୋଇଥିଲା। 20 ଫୁଟ ଉଚ୍ଚତା ଓ 6 ଫୁଟ ମୋଟେଇ ବିଶିଷ୍ଟ ଏ ବିଶାଳ ପାଚେରୀ ପ୍ରାୟ 600 ବର୍ଷ ଧରି ଶ୍ରୀମନ୍ଦିରକୁ ଚାରିକଡ଼ୁ ସୁରକ୍ଷା ଦେଇ ଆସୁଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନେଇ ଖୁବ୍ ଶୀଘ୍ର ଆସିବ ନିର୍ଦ୍ଦେଶାବଳୀ। କିଛି ଦିନ ହେବ ଯାତ୍ରାରେ ଅପସଂସ୍କୃତି ଆରମ୍ଭ ହୋଇଛି। ଏନେଇ ଖୁବ୍ ଶୀଘ୍ର ଆଇନ ଆସିବା ପାଇଁ ଯାଉଛି। ଏ ସୂଚନା ଦେଇଛନ୍ତି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ସେ କହିଛନ୍ତି ଯେ ସଂସ୍କୃତି ବିଭାଗ ପକ୍ଷରୁ ଯେଉଁ ସହଯୋଗ ଆବଶ୍ୟକ ପଡ଼ିବ, ଆଇନ ବିଭାଗକୁ ଆମେ ସହଯୋଗ କରିବୁ। ଅଶ୍ଳୀଳତାକୁ ନେଇ କେବଳ କମିଟିକୁ ଦାୟୀ କଲେ ହେବନି, ଦର୍ଶକମାନେ ବି ଦାୟୀ। ତେଣୁ ଆମ ମାନସିକତାରେ ସ୍ୱଚ୍ଛତା ଆଣିଲେ ଯାତ୍ରାରେ ଅଶ୍ଳୀଳତା କମିବ। ଏନେଇ ଆଇନ ମନ୍ତ୍ରୀ ଯାହା କହିଛନ୍ତି ତାକୁ ସମର୍ଥନ କରିଛନ୍ତି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ।
ପାରିବାରିକ ଲୋକେ ଯାତ୍ରା ଦେଖିବାକୁ ଭଲ ପାଆନ୍ତି। ବାପ, ମା, ଛୁଆ, ପିଲାମାନେ, ଏମାନେ ସମସ୍ତେ ସାଙ୍ଗରେ ବସିକି ଯାତ୍ରା ଦେଖିବାକୁ ଭଲ ପାଆନ୍ତି। କିଛି ଦିନ ଧରିକି ଯେଉଁ ପ୍ରକାର ଗୋଟେ ସଂସ୍କୃତି ତ କହିପାରିବେନି, ଅପସଂସ୍କୃତି ଆରମ୍ଭ ହେଇଛି, ଏ ସମ୍ପର୍କରେ ମାନ୍ୟବର ଆଇନ ମନ୍ତ୍ରୀ ତାଙ୍କର ମତ ମନ୍ତବ୍ୟ ଦେଇସାରିଛନ୍ତି ଏବଂ ସିଏ ବି ଯେଉଁ ମନ୍ତବ୍ୟ ଦେଇଛନ୍ତି ତାହା ସହିତ ବି ମୁଁ ସହମତ ଅଟେ, ଏକମତ ଅଟେ। ତେଣୁ ସେ ଆଇନ ଖୁବ୍ ଶୀଘ୍ର ଆସୁଛି ବା ଯେଉଁ ନିର୍ଦ୍ଦେଶନାମା ରହିଛି ତାହାକୁ କଠୋର ଭାବରେ ପାଳନ କରିବାର ଆବଶ୍ୟକତା ରହିଛି। ଏ ସମ୍ପର୍କରେ ଆଇନ ବିଭାଗ ଅଧିକୃତ ବିଭାଗ, ତେଣୁ ମନ୍ତ୍ରୀ ଯେଉଁ ମତାମତ ଦେଇଛନ୍ତି ମୁଁ ସହମତି ଏବଂ ସଂସ୍କୃତି ବିଭାଗ ତରଫରୁ ଯାହା ବି ସହଯୋଗ ଏଥିପାଇଁ ଯାହା ଆବଶ୍ୟକ ହେବ ଆମେ କରିବୁ। ଏଥିପାଇଁ କେବଳ କମିଟିକୁ ଦାୟୀ କଲେ ହେବ ନାହିଁ, ଇଏ ବି ଯାତ୍ରାର ମାଲିକମାନେ ବି ଅଛନ୍ତି, ଆମେମାନେ ବି ଅଛୁ, ଦର୍ଶକମାନେ ବି ଅଛୁ। ଯଦି ଆମେ ସମସ୍ତେ ମାନସିକତାରେ ଏକ ସ୍ୱଚ୍ଛତା ଆଣିବାକୁ ଚେଷ୍ଟା କରିବା ଏବଂ ସବୁ ଯାତ୍ରା ପାର୍ଟି ତ ଦିଆ ହଉନି, ତେଣୁ ଯାତ୍ରା ଦେଖିବାକୁ ଯିବାନି କାହିଁକି?
ପୁଣି ଚର୍ଚ୍ଚାରେ ମୁନା ଖାଁଙ୍କର ବୟାନ। 5 ବର୍ଷ ନୁହେଁ, ତା ପୂର୍ବରୁ ଶାସନ କ୍ଷମତାକୁ ଫେରିପାରେ ବିଜେଡି। ଦଳରୁ ଯାଇଥିବା ନେତା ଘର ବାହୁଡ଼ା ହେବେ। ଅନ୍ୟପଟେ ମୁନା ଖାଁଙ୍କର ଏ ବୟାନକୁ କାଉଣ୍ଟର କରି ବିଜେପି କହିଛି, ତାଙ୍କ ଦଳରୁ ନେତା ଛାଡ଼ି ଆମ ଦଳକୁ ଆସୁଛନ୍ତି, ବିଜେଡି ଆୟୁ ସରିଆସୁଛି। ସେପଟେ ଉଭୟ ଦଳଙ୍କର ବୟାନବାଜିରେ ଛୁଙ୍କ ମାରି କଂଗ୍ରେସ କହିଛି, ଆମ ଆଡ଼କୁ ଅଧିକ ନେତା ଆକର୍ଷିତ, କେବଳ ସମୟକୁ ଅପେକ୍ଷା କରିଛନ୍ତି।
ବିଜେଡି ଲିଙ୍କରେ ବିଜେପି ବିଧାୟକ, ବାସ୍ତବତାକୁ ନେଇ ଉଠିଲା ପ୍ରଶ୍ନ। ତେଜିଲା ବିଜେପି ବିଜେଡି ବୟାନବାଜି। ଗତ ଅକ୍ଟୋବର 30ରେ ବିଜେଡି ସାଂସଦ ମୁନା ଖାଁ 14 ବିଜେପି ବିଧାୟକ ବିଜେଡି ଆସିବା ପ୍ରସଙ୍ଗରେ ଭାଷଣ ପରେ ଆଜି ପୁଣି ଥରେ ମୁନା ଦମ୍ଭୋକ୍ତି ଦେଖାଇଛନ୍ତି। କହିଛନ୍ତି, ବିଜେପିର ପ୍ରାର୍ଥୀ ନଥିଲେ, ତାଙ୍କ ଦଳରେ ଅଧିକାଂଶ ଲୋକ ଆମର। ବିଜେଡି ଯେପରି ରଣନୀତି କରୁଛି ତାହା ସଫଳ ହେଲେ 5 ବର୍ଷ ପୂର୍ବରୁ ପୁଣି ଥରେ ସରକାରକୁ ଫେରିବ ବିଜେଡି। ତେବେ ମୁନାଙ୍କ ଏହି ମନ୍ତବ୍ୟକୁ କଡ଼ା ସମାଲୋଚନା କରିଛି ବିଜେପି। ଦଳର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, 2029 ଯାଏ ବିଜେଡି ଯିବ କି ନାହିଁ ସନ୍ଦେହ, ଚେଇଁକି ସ୍ୱପ୍ନ ଦେଖୁଛନ୍ତି ମୁନା। ସେହିପରି ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ବିଜେଡିରୁ 2 ସାଂସଦ ଆସିଲେଣି। ବିଜେପିର ଯଦି କେଉଁ ବିଧାୟକ ବିଜେଡି ଲିଙ୍କରେ ଅଛନ୍ତି, ସାହସ ଥିଲେ ନାଁ ପ୍ରକାଶ କରନ୍ତୁ। ଏଣେ ବିଜେଡି ବିଜେପି ବୟାନବାଜିରେ କଂଗ୍ରେସ ଏଣ୍ଟ୍ରି ମାରି କହିଛି, ଉଭୟ ଦଳର ନେତା ଏବେ କଂଗ୍ରେସ ଲିଙ୍କରେ ଅଛନ୍ତି।
ଭାରତୀୟ ଜନତା ପାର୍ଟି ପାଖରେ କ୍ୟାଣ୍ଡିଡେଟ୍ କୋଉଠି ଥିଲେ? ଅଧିକାଂଶ ଆମ ଲୋକ ସେଠି ଅଛନ୍ତି। ସରକାର ଠିକ୍ ଭାବରେ ଚାଲୁନାହିଁ, ତାଙ୍କ ଭିତରେ ବି ସେଇ ସମସ୍ୟା ଉପୁଜିଲାଣି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ପୁରା ଆଗକୁ ଆସୁଛି।
5 ବର୍ଷ ତ ଅପେକ୍ଷା କରିବାକୁ ପଡ଼ିବ ନା ନାଇଁ ତା ପୂର୍ବରୁ?
ନ ପଡ଼ିପାରେ, ଏତେ ଦିନ ଅପେକ୍ଷା କରିବାକୁ ନ ପଡ଼ିପାରେ।
14 ଜଣ ବିଧାୟକ ହେଲେ ଦଳ ବିରୋଧୀ ଆଇନ ଅନୁସାରେ ତାଙ୍କର ମେମ୍ବରସିପ୍ କଟିଯିବ। ସେ ବିଧାୟକମାନେ ତାଙ୍କ ଭଳିଆ ମୂର୍ଖ ନୁହନ୍ତି ଯେ ସେ କିଏ ଦଳ ବଦଳ କରିବେ। ଆଉ ସେ ଭୁଲି ଯାଆନ୍ତୁ, ଆଗାମୀ ଶତାବ୍ଦୀ ପର୍ଯ୍ୟନ୍ତ ବିଜେଡି କ୍ଷମତାରେ ଆଇବାର ନାହିଁ। ସ୍ୱପ୍ନ ତ ଆସୁନଥିବ, ଚେଇଁକି ସ୍ୱପ୍ନ ଦେଖିବା ପାଇଁ କାହାକୁ ମନା ନାହିଁ। ନିଜେ ନିଜକୁ ଖୁସି ହବା ପାଇଁ ଏବଂ ବସ୍କୁ ଖୁସି କରିବା ପାଇଁ କହୁଛନ୍ତି।
14 ଜଣ ଏମଏଲଏ ତାଙ୍କ ସମର୍ଥନରେ ଅଛନ୍ତି ବା ତାଙ୍କ ଯୋଗାଯୋଗରେ ଅଛନ୍ତି। ଗୋଟିଏ ନାଁ ଖୋଲିକି କହିବେ କି? ଦୁଇ ଜଣ ସାଂସଦ ସେପଟୁ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଦଳ ଭାଙ୍ଗି ଯାଉଛି, ଏଇଭଳି ମନ୍ତବ୍ୟ ନଦେଲେ ତାଙ୍କ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଏକାଠି କରି ରଖିପାରିବେ ନାହିଁ। ସେଥିପାଇଁ ଏଇଭଳି ଶସ୍ତା ମନ୍ତବ୍ୟ ଦେଉଛନ୍ତି ବା।
ବିଜେଡ଼ିର ସିନିୟର ଲିଡର ମାନେ ଚାହୁଁଛନ୍ତି କଂଗ୍ରେସକୁ ଆସିବା ପାଇଁ। ଯେଉଁମାନେ ୟୁଥର କିଛି ଅଛନ୍ତି, ସେମାନେ ବିଜେପିକି ଚାହୁଁଛନ୍ତି। ମାନେ ଏମଏଲଏ ଫେମଏଲଏ ହେଇଛନ୍ତି, ତାଙ୍କର ଗୋଟେ ବିରାଟ ଗୋଟେ ବିଜେପିର ବିଜେଡ଼ିର ଗୋଟେ ସଂଘର୍ଷ ଭିତରେ ଯଦି କିଛି ହେବ କଂଗ୍ରେସକୁ ଫାଇଦା ହେବ। ହଁ, ଦୁଇ ଦଳର ଆମ ନେତା ଆମ ଆଡ଼େ ଆସିବେ।
ମୁନ୍ନା ଖାଁଙ୍କ ଭଳି କେତେକ ନେତା ଏବେ ବିଜେଡିକୁ କିଛି ବିଜେପି ନେତା ଆସିବା ଚର୍ଚ୍ଚାକୁ ଜୋରଦାର ପ୍ରଚାର କରୁଛନ୍ତି। ତେବେ ଏହା ପଛର କାରଣ କ'ଣ ହୋଇଥାଇପାରେ? ଦଳ ବଦଳ କଲେ ଯେ ବିଧାୟକଙ୍କ ସଭ୍ୟପଦ ରଦ୍ଦ ହେବ ତାହା ତ ସମସ୍ତଙ୍କୁ ଜଣା। ତଥାପି ବିଜେଡି ନେତା ଏଭଳି କଥାକୁ କାହିଁକି ଘୋରି ହେଉଛନ୍ତି? ରାଜନୈତିକ ସମୀକ୍ଷକଙ୍କ ମତ, ବିଜେପି ବିଧାୟକ ବିଜେଡି ଯିବା କଥାରେ ବାସ୍ତବତା ଆଦୌ ନାହିଁ। କେବଳ ଜଣଙ୍କ ପରେ ଜଣେ ନେତା ଦଳ ଛାଡୁଥିବାରୁ କର୍ମୀ ଓ ନେତାଙ୍କୁ ବାନ୍ଧି ରଖିବା ପାଇଁ ଏଭଳି ବୟାନବାଜି କରୁଛନ୍ତି। ମାତ୍ର ଦଳ ଭିତରେ ବଢୁଥିବା ଗୋଷ୍ଠୀ କନ୍ଦଳ ବିଜେଡିର ଏହି ରଣନୀତିକୁ ଫଳପ୍ରଦ ନ କରିପାରେ।
ଦଳର ପୋଜିସନକୁ ଇଣ୍ଟାକ୍ଟ ରଖିବା ପାଇଁ ଏଇଟା ଗୋଟେ ରଣନୀତି, ଯେଉଁ କଥା ମୁନା ଖାଁଙ୍କ ମୁହଁରେ କୁହାଯାଉଛି। ଏପର୍ଯ୍ୟନ୍ତ ଏଇ ଯେଉଁ ବିରୋଧୀ ଦଳରେ ରହିବାଟା ହଜମ କରିପାରୁନି ବିଜେଡି, ଯେମିତି ଗୋଟେ ହ୍ୟାଙ୍ଗଓଭର ଯାଇନି। ବିରୋଧୀ ଦଳ ହିସାବରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ବିଜେଡ଼ିର ରହିଛି, ସେ ଭୂମିକାଟି ବିଜେଡ଼ି ନିଭେଇବା ଦରକାର।
ସୁଇମର ପ୍ରତ୍ୟାଶା ରାୟଙ୍କୁ ମିଳିଲା ଚଳିତ ବର୍ଷର ସମ୍ମାନଜନକ ଏକଲବ୍ୟ କ୍ରୀଡ଼ା ପୁରସ୍କାର। ସନ୍ତରଣ କ୍ଷେତ୍ରରେ ପ୍ରତିଷ୍ଠା ପାଇଁ ଇମ୍ପ୍ୟାକ୍ଟ ପକ୍ଷରୁ ସ୍ୱତନ୍ତ୍ର ଉତ୍ସବରେ ପ୍ରତ୍ୟାଶା ପୁରସ୍କୃତ ହୋଇଛନ୍ତି ଆଜି। ତାଙ୍କୁ ଟ୍ରଫି ସହିତ 7 ଲକ୍ଷ ଟଙ୍କାର ପୁରସ୍କାର ପ୍ରଦାନ କରାଯାଇଛି। ମୁଖ୍ୟ ଅତିଥି ଭାବରେ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେବ ପ୍ରତ୍ୟାଶାଙ୍କୁ ପୁରସ୍କୃତ କରିଛନ୍ତି। ଜୁନିୟର ଏବଂ ସିନିୟର ବର୍ଗ ସୁଇମିଂରେ ଜାତୀୟ ଏବଂ ଅନ୍ତର୍ଜାତୀୟ ପଦକ ଜିଣିଛନ୍ତି ପ୍ରତ୍ୟାଶା। ପୂର୍ବରୁ ଏକଲବ୍ୟ ପୁରସ୍କାର ଅର୍ଥରାଶି 5 ଲକ୍ଷ ଟଙ୍କା ଥିଲା। ଚଳିତ ଥର ପୁରସ୍କାର ରାଶିକୁ 7 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି।
Your phenomenal accomplishments inspire countless young swimmers, Pratyasha, showcasing the power of hard work and discipline.
ଇମ୍ଫାର ଇମ୍ପ୍ୟାକ୍ଟ ପକ୍ଷରୁ 1993 ମସିହାରୁ ଏହି ସମ୍ମାନଜନକ କ୍ରୀଡ଼ା ପୁରସ୍କାର ପ୍ରଦାନ କରାଯାଇ ଆସୁଛି। ସେହିପରି sprinter Dandapati Mrutyam Jairam ଏବଂ shuttler Tanvi Patri ଉପବିଜେତା ହୋଇଛନ୍ତି।
By Dandapati Mrityam Jairam, you have demonstrated exceptional dedication, skill, and achievement in athletic spiriting.
ଦୁଇ ଉପବିଜେତାଙ୍କୁ ମାନପତ୍ର ସହିତ 1.5 ଲକ୍ଷ ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରାଯାଇଛି।
Your remarkable speed, agility, and resilience have set a commendable standard with a positive influence that extends beyond the track.
These actually provide us a lot of motivation and recognition. ଯେତେବେଳେ ଗୋଟେ ସ୍ପୋର୍ଟସମ୍ୟାନକୁ ମିଳେ, ରେକଗ୍ନିସନ ଠାରୁ ବଡ଼ ଆଉ ତା କଣ୍ଟ୍ରିକୁ ରିପ୍ରେଜେଣ୍ଟ କରିବା ଠାରୁ ବଡ଼ ଜିନିଷ ଗୋଟେ ସ୍ପୋର୍ଟସମ୍ୟାନ ପାଇଁ ଆଉ ମୋତେ ଲାଗୁନି କିଛି ବି ହବ। So this is definitely a milestone in my journey and ମୁଁ ୟାକୁ ସବୁବେଳେ ମନେ ରଖିବି।
ଇମ୍ଫା ଗ୍ରୁପ, ବୈଜୟନ୍ତ ବାବୁ, ତାଙ୍କ ପରିବାରର ସମସ୍ତ ସଦସ୍ୟମାନେ ଯେଉଁ ପ୍ରକାର ସମର୍ଥନ କରୁଛନ୍ତି ଖେଳାଳିମାନଙ୍କୁ, ୟାର ଦ୍ୱାରା ଆଗାମୀ ଦିନରେ ଖେଳାଳିମାନେ ଉତ୍ସାହିତ ହେଇକରି କ୍ରୀଡ଼ା ପ୍ରତି ତାଙ୍କ ପ୍ରତିଭାକୁ ଆଉ ଆଗକୁ ବଢ଼େଇବେ। ଆଜି ଯେଉଁ ତିନି ଜଣକୁ ଚିହ୍ନଟ କରାଯାଇଛି, ଆୱାର୍ଡ କରାଯାଇଛି, I wish them all the success in their future endeavors.
ଆଜି ଏକଲବ୍ୟ ପୁରସ୍କାର ପାଇଁ ଆଉ ଗୋଟେ ମାଇଲଷ୍ଟୋନ୍, ସୁଇମିଂ ପାଇଁ ପ୍ରଥମ ଥର ପାଇଁ ଏକଲବ୍ୟ ଆୱାର୍ଡ। କିଛି କିଛି ସ୍ପୋର୍ଟସର ଅଲରେଡି ଆଗଠୁ ପବ୍ଲିକ ସପୋର୍ଟ ବେଶୀ ଥାଏ, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ବେଶୀ ଥାଏ, କିନ୍ତୁ କିଛି ସ୍ପୋର୍ଟସ ଯେଉଁଭଳି କି ସୁଇମିଂ ଏବେ ରିସେଣ୍ଟଲି ପିକଅପ୍ ନେଇଛି। ଆମର ସମସ୍ତଙ୍କର ଆଶା ଯେ ପ୍ରତ୍ୟାଶା ଆହୁରି ଆଗକୁ ବଢିବ, ଆହୁରି ସୁନାମ ଅର୍ଜନ କରିବ।
ନ୍ୟୁଜ୍ ଆଟ୍ 9 କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।